ପୁଣି ଅସାବଧାନତା ହେଲେ ବର୍ତ୍ତିଗଲା ଜୀବନ। ଚଳନ୍ତା ଟ୍ରେନ୍ରେ ଚଢ଼ିବାକୁ ଚେଷ୍ଟା କରି ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜଣେ ଯୁବତୀ। ଏଭଳି କିଛି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ଟ୍ରେନ୍ରେ, ମୟୂରଭଞ୍ଜ ଜିଲ୍ଲା ଭଞ୍ଜପୁର ରେଳ ଷ୍ଟେସନରେ। ଟିକିଏ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଜଣେ ଯୁବତୀ ଟ୍ରେନ୍ ତଳେ ଫସି ରହିଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ଚାଲିଛି ଉଦ୍ୟମ। ଟ୍ରେନ୍ ତଳେ ଫସି ରହିଥିବା ଯୁବତୀ ଜଣକ ହେଲେ ବେତନଟୀ ଅଞ୍ଚଳର। ବାରିପଦାରେ ଅନୁଷ୍ଠିତ ହେଉଥିବା ଜଗଦ୍ଧାତ୍ରୀ ମେଳା ବୁଲିବାକୁ ସାଙ୍ଗମାନଙ୍କ ସହିତ ଆସିଥିଲେ ଯୁବତୀ। ମେଳା ବୁଲିବା ପରେ ଭଞ୍ଜପୁରରେ ବାଙ୍ଗିରିପୋଷି ବାଲେଶ୍ୱର ଡିଏମ୍କୁ ଅପେକ୍ଷା କରିଥିଲେ ସମସ୍ତେ। ତେବେ ଗଡ଼ିବାକୁ ଆରମ୍ଭ କରିଦେଇଥିବା ଟ୍ରେନ୍ରେ ଚଢ଼ିବାକୁ ଚେଷ୍ଟା କରି ଖସି ପଡ଼ିଥିଲେ ଯୁବତୀ ଆଉ ଟ୍ରେନ୍ ତଳେ ଫସି ରହିଯାଇଥିଲେ। ହେଲେ ରେଳଯାତ୍ରୀ, ଷ୍ଟେସନରେ ଥିବା ଲୋକେ, ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଟ୍ରେନ୍ଟିକୁ ଅଟକାଯାଇ ପାରିଥିଲା ଆଉ ବର୍ତ୍ତି ଯାଇଥିଲା ଅନିତାଙ୍କ ଜୀବନ। ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରି ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଯୁବତୀଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି।